Hi guys, welcome to my channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 9 ଚାପ୍ଟର 2 ଭାର୍ବର କେତେକ ଆକ୍ଟିଭିଟି ଆମେ ଆଜି ସଲ୍ଭ କରିବୁ। ଓକେ, ଦେଖନ୍ତୁ, ଏ ଭାର୍ବ କ'ଣ? ଆମେ ଜାଣିଛୁ ଭାର୍ବ ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼। ଯେକୌଣସି ଆକ୍ସନ୍ ୱାର୍ଡ଼କୁ ଆମେ କହିବୁ ଭାର୍ବ। ଏ ଭାର୍ବର ଡେଫିନେସନ୍ ହେଉଛି, a verb describes what someone does. ଜଣେ କ'ଣ କରନ୍ତି ତାକୁ ଯିଏ ଡେସ୍କ୍ରାଇବ୍ କରେ, ସେଇ ୱାର୍ଡ଼କୁ ଆମେ କହୁଛୁ ଭାର୍ବ। ଓକେ, ଦେଖନ୍ତୁ, ଏଇ ଯେଉଁ ଆମେ କହୁଛୁ verb, a verb may be a single word or may be a group of words. ଯଦି ଭାର୍ବ ଆମର ସିଙ୍ଗିଲ୍ ୱାର୍ଡ଼ ହେଇଥିବ, ଆମେ ତାକୁ କହିବୁ ସିଙ୍ଗିଲ୍ ୱାର୍ଡ଼ ଭାର୍ବ। ଆଉ ଯଦି ଆମର ଭାର୍ବ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥିବ, ଆମେ ସେଗୁଡ଼ିକୁ କହିବୁ ଯେ ମଲ୍ଟି ୱାର୍ଡ଼ ଭାର୍ବ। ଯଦି ଆମର ଭାର୍ବଟି ସିଙ୍ଗିଲ୍ ୱାର୍ଡ଼ ଭାର୍ବ ହେଇଥିବ, ଆମେ ସେହି ଭାର୍ବକୁ କହିବୁ ମେନ୍ ଭାର୍ବ। ଯଦି ଆମର ଭାର୍ବଟି ମଲ୍ଟି ୱାର୍ଡ଼ ଭାର୍ବ ଗ୍ରୁପ୍ ହେଇଥିବ, ଆମେ ସେ ଭାର୍ବ ଗ୍ରୁପ୍ର ଲାଷ୍ଟ ଭାର୍ବକୁ ଆମେ କହିବୁ ମେନ୍ ଭାର୍ବ, ଆଉ ତା ପ୍ରେସିଡ଼ିଂ ଭାର୍ବକୁ ବା ତାର ପୂର୍ବବର୍ତ୍ତୀ ଭାର୍ବ ଗୁଡ଼ିକୁ ଆମେ କହିବୁ ଅକ୍ସିଲେରୀ ଭାର୍ବ। ଓକେ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, "He goes to school." ଏଇ ଯେଉଁ ଆମର ଗୋଜ୍ ରହିଲା, ଏ ଗୋଜ୍ ହେଉଛି ମୋର ଗୋଟେ ଭାର୍ବ, ସିଙ୍ଗିଲ୍ ଭାର୍ବ। ଯେହେତୁ ଗୋଜ୍ ମୋର ହେଉଛି ସିଙ୍ଗିଲ୍ ଭାର୍ବ, ଏ ଗୋଜ୍ ହେଲା ମୋର ମେନ୍ ଭାର୍ବ। ଓକେ, ଆଉ ଏ ଗୋଜ୍କୁ ଆମେ କହୁଛୁ ସିଙ୍ଗିଲ୍ ୱାର୍ଡ଼ ଭାର୍ବ। ଓକେ, ଯଦି ମୁଁ କହିବି, "He is going to the market," ସେ ମାର୍କେଟକୁ ଯାଉଅଛି, ତାହେଲେ is going ଏଇଟା ହେଲା ମୋର ଗ୍ରୁପ୍ ଅଫ୍ ୱାର୍ଡ଼, ଆମେ ଏହା କହୁଛୁ ମଲ୍ଟି ୱାର୍ଡ଼ ଭାର୍ବ। ଏ ମଲ୍ଟି ୱାର୍ଡ଼ ଭାର୍ବର ଏଇ ଯେଉଁ ରହିଲା ଗୋଇଂ, ଏ ଗୋଇଂ ହେଉଛି ଆମର ମେନ୍ ଭାର୍ବ, କାହିଁକି ନା ଏଇଟା ହେଉଛି ମୋର ଲାଷ୍ଟ ଭାର୍ବ। ତା ପୂର୍ବରେ କିଏ ରହିଲା? Is. A is ହେଉଛି ମୋର ଅକ୍ସିଲେରୀ ଭାର୍ବ। ଓକେ, ଏଇ ଯେଉଁ ଅକ୍ସିଲେରୀ ଭାର୍ବ ରହିଲା, ଏ ଅକ୍ସିଲେରୀ ଭାର୍ବ ମଧ୍ୟ ଆମର ସିଙ୍ଗିଲ୍ ୱାର୍ଡ଼ ହେଇପାରେ କିମ୍ବା ଆମର ମୋର୍ ଦାନ୍ ୱାନ୍ ୱାର୍ଡ଼ ହେଇପାରେ। ଓକେ, ଆମେ ବର୍ତ୍ତମାନ ଆକ୍ଟିଭିଟି ଯେ ସଲ୍ଭ କରିବୁ, ସେ ଆକ୍ଟିଭିଟିରେ ଆମେ ତାକୁ ଦେଖିବୁ। ଯଦି ଆପଣ ଏ ଭାର୍ବ ଉପରେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ଯେମିତି ଭାର୍ବ କ'ଣ, ଭାର୍ବର ଟାଇପ୍ସ କ'ଣ, ଷ୍ଟେଟିଭ୍ ଭାର୍ବ କ'ଣ, ଅକ୍ସିଲେରୀ ଭାର୍ବ କ'ଣ, ୟା ଉପରେ ପୂର୍ବରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ଏ ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କର କନସେପ୍ଟଟା ପୁରାପୁରି କ୍ଲିୟର ହେଇଯିବ। ଓକେ, ବର୍ତ୍ତମାନ ଆମେ ଏ ଭାର୍ବ ଉପରେ ଆକ୍ଟିଭିଟି ଆରମ୍ଭ କରିବା। ଓକେ, ଦେଖନ୍ତୁ, ଏ ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଏ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଗ୍ରାମର ଉପରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଆକ୍ଟିଭିଟି 1। ଦେଖନ୍ତୁ, ଆକ୍ଟିଭିଟି 1ରେ ଲେଖାଯାଇଛି, "Write 10 sentences by taking one expression from each column of the following table." ତଳେ ଯେଉଁ ଟେବୁଲ୍ ଦିଆଯାଇଛି, ଦେଖନ୍ତୁ, ଏ ଟେବୁଲରେ ତିନିଟା କଲମ୍ କରାଯାଇଛି, column A, column B, column C. Okay, ଏ କଲମ୍ ଏରେ କିଛି ଏକ୍ସପ୍ରେସନ୍ ଅଛି, କଲମ୍ ବିରେ କିଛି ଏକ୍ସପ୍ରେସନ୍ ଅଛି, କଲମ୍ ସିରେ କିଛି ଏକ୍ସପ୍ରେସନ୍ ଅଛି। ତିନିଟା ଏକ୍ସପ୍ରେସନ୍କୁ ଆମେ କନେକ୍ଟ କରିକି ଆମେ 10 ସେଣ୍ଟେନ୍ସେସ୍ ଲେଖିବୁ। ଓକେ, ଦେଖନ୍ତୁ, କଲମ୍ ଏରେ ଲେଖାଯାଇଛି I, we, you, he, she, it, they, my sister, my sister and I. ଏସବୁ ହେଉଛି ଗୋଟେ ଗୋଟେ ସବଜେକ୍ଟ। ଏ ସବଜେକ୍ଟଟା ଆମର ପ୍ରୋନାଉନ୍ ରୂପରେ ଅଛି। ଓକେ, ତାପରେ ଦେଖନ୍ତୁ, ବିରେ ଦିଆଯାଇଛି ଆମର ଭାର୍ବ। ଏଠି ଭାର୍ବ ଅଛି ଏମ୍, is, ଆର୍। ଏଇଟା ହେଉଛି ଅକ୍ସିଲେରୀ ଭାର୍ବ, କିନ୍ତୁ ଏଠାରେ ଆମର ମେନ୍ ଭାର୍ବ ରୂପରେ ୟୁଜ୍ ହେଇଛି। ଏ ଭାର୍ବକୁ ଆମେ କହୁଛୁ ଷ୍ଟେଟିଭ୍ ଭାର୍ବ ବା କହନ୍ତି ବି ଭାର୍ବ। ଏ ଷ୍ଟେଟିଭ୍ ଭାର୍ବ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଯଦି ଚାହୁଁଛନ୍ତି କନସେପ୍ଟ କ୍ଲିୟର କରିବା ପାଇଁ, ଆପଣ ସେ ଭିଡ଼ିଓ ଦେଖିପାରିବେ। ଓକେ, ତାପରେ ସିରେ ଅଛି ଆମର କମ୍ପ୍ଲିମେଣ୍ଟ। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ expression A, expression B, expression ସିକୁ ଯୋଡ଼ିକି କେମିତି ମୁଁ ସେଣ୍ଟେନ୍ସ ଲେଖିବି। ଦେଖନ୍ତୁ, ଏକ୍ସପ୍ରେସନ୍ ଏରୁ ମୁଁ ଆଣିଲି I, ବିରୁ ନେବି ମୁଁ ଏମ୍। କାହିଁକି? ଆମେ ଜାଣିଛୁ, ଯଦି ସବଜେକ୍ଟ ଆମର ଆଇ ଆସେ, ତା ପାଇଁ ବି ଭାର୍ବ ଆମର କ'ଣ ଦରକାର ପ୍ରେଜେଣ୍ଟ ସିମ୍ପଲ୍ ପାଇଁ? ଏମ୍। ଓକେ, ତାହେଲେ I M. I M ପରେ ମୁଁ ଏ ସି ଏକ୍ସପ୍ରେସନ୍ରୁ କମ୍ପ୍ଲିମେଣ୍ଟ କ'ଣ ନେବି? ଏଠି ଲେଖାଯାଇଛି a student, student's my school bag. ଯେହେତୁ ମୋର ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ମୁଁ ଏଠି ନେବି ଏ ଷ୍ଟୁଡେଣ୍ଟ। ଏଠି ଷ୍ଟୁଡେଣ୍ଟସ୍ ହେଇପାରିବ ନାହିଁ, କାହିଁକି ନା ମୋର ସବଜେକ୍ଟ ସିଙ୍ଗୁଲାର ଅଛି। ତାହେଲେ ତିନିଟା ଏକ୍ସପ୍ରେସନ୍କୁ ଯୋଡ଼ିଦେଲେ ଏଟା ହେଇଗଲା ମୋର I am a student. Okay, ତାପରେ ଦେଖନ୍ତୁ, ମୁଁ ସବଜେକ୍ଟ ନେବି we. ଯଦି ମୁଁ ସବଜେକ୍ଟ ନିଏ we, ତାପରେ ମୋର ମେନ୍ ଭାର୍ବ କିଏ ଆସିବ? ଏମ୍, is, ଆର୍ ମଧ୍ୟରୁ ଏଠି ଆସିବ ଆର୍, କାହିଁକି ନା ମୋର ସବଜେକ୍ଟ ଅଛି ପ୍ଲୁରାଲ୍, ଭାର୍ବ ମୋର ଆସିବ ପ୍ଲୁରାଲ୍।
ଏଇ ଯେଉଁ ମୁଁ ଭାର୍ବ ନେଲି ପ୍ଲୁରାଲ୍ ଆର୍, କାହିଁକି ନା ସବଜେକ୍ଟକୁ ମୁଁ ବେସ୍ କରି ନେଲି। ଏଇଟା ମୋର ଏଇ ଯେଉଁ କମ୍ବିନେସନ୍ ହେଉଛି ସବଜେକ୍ଟ ଭାର୍ବର, ଏଇଟା ଆମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଆଧାରିତ। ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ଯେହେତୁ ମୁଁ ସବଜେକ୍ଟ ନେଲି we, ଏଟା ହେଲା ପ୍ଲୁରାଲ୍। ମୁଁ ବି ଗ୍ରୁପ୍ରୁ ଭାର୍ବ ନେଲି ଆର୍, ପ୍ଲୁରାଲ୍, we ଆର୍। ତାପରେ ମୁଁ ସି ଗ୍ରୁପ୍ରୁ କମ୍ପ୍ଲିମେଣ୍ଟ ନେବି ଷ୍ଟୁଡେଣ୍ଟସ୍, କାହିଁକି ଏଟା ମୋର ପ୍ଲୁରାଲ୍ ସେନ୍ସକୁ ଏକ୍ସପ୍ରେସ୍ କରୁଛି। ତାହେଲେ ଏଟା କମ୍ପ୍ଲିଟ୍ ସେନ୍ସ ହେଇଯିବ we are students. ତାପରେ ଦେଖନ୍ତୁ, ଏଠି ମୁଁ ନେଲି you, ବି ଗ୍ରୁପ୍ରୁ ଆସିବ ଆର୍, you ଆର୍। ଏଠି ଚାହିଁଲେ ମୁଁ କମ୍ପ୍ଲିମେଣ୍ଟ ଉପରେ ଏ ଷ୍ଟୁଡେଣ୍ଟ ଦେଇପାରିବି କିମ୍ବା ମୁଁ ଷ୍ଟୁଡେଣ୍ଟସ୍ ଦେଇପାରିବି। ଓକେ, ତାହେଲେ ଏଟା ହେଇଯିବ you are a student. ତାପରେ ଏଇଟାକୁ ମୁଁ ଏମିତି ବି କରିପାରିବି, you are students. ଯଦି ପ୍ରଥମ ସେଣ୍ଟେନ୍ସ ମୁଁ କହିଲି you are student, ଯେଟା ସିଙ୍ଗୁଲାର ସେନ୍ସ ଦେଉଛି ଯେ ତୁମେ ଜଣେ ଛାତ୍ର ଅଛ। ଏଇ ଯେଉଁ ବର୍ତ୍ତମାନ ମୁଁ କହିଲି you are students, ତାମାନେ ତୁମେମାନେ ଛାତ୍ର ଅଛ। ବର୍ତ୍ତମାନ ଏଇଟା ପ୍ଲୁରାଲ୍ ସେନ୍ସ ଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ସବଜେକ୍ଟ ନେବି ହି, ତାପରେ ମୁଁ ଭାର୍ବ ନେବି is, କାହିଁକି ନା ସବଜେକ୍ଟ ମୋର ସିଙ୍ଗୁଲାର ଅଛି। ଏଠି ଭାର୍ବ ଆସିଲା ମୋର singular, he is a student, କାହିଁକି ନା ଏଇଟା ସିଙ୍ଗୁଲାର ସେନ୍ସ ଦେଉଛି। ତାପରେ ଦେଖନ୍ତୁ, ସି, ଏଟା ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭାର୍ବ ଆସିବ is, ତାପରେ student, she is a student. ତାପରେ ଦେଖନ୍ତୁ, ଏଠି ମୁଁ ନେଲି ସବଜେକ୍ଟ ଇଟ୍। ଇଟ୍ ପରେ ମୋର ଭାର୍ବ ଆସିବ singular verb is, it is. It is ପରେ ମୁଁ କ'ଣ ଲେଖିବି? ଏ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍ ଲେଖିପାରିବି ନାହିଁ। ତାହେଲେ ମୁଁ କ'ଣ ଲେଖିବି? ମାଇ ସ୍କୁଲ ବ୍ୟାଗ୍। ତାହେଲେ ଏଟା ହେଇଯିବ it is my school bag. ଏଇଟା ମୋର ସ୍କୁଲ ବ୍ୟାଗ୍ ଅଛି। ତାପରେ ମୁଁ ସବଜେକ୍ଟ ନେବି ଦେ। ଏ ଦେ ପରେ ମୁଁ କ'ଣ ନେବି? ଆର୍ ଭାର୍ବ। କାହିଁକି ନା ଦେ ହେଉଛି ମୋର ପ୍ଲୁରାଲ୍, ତାମାନେ ଭାର୍ବ ଆସିବ ମୋର ପ୍ଲୁରାଲ୍, ଦେ ଆର୍। ଦେ ଆର୍ ପରେ ମୁଁ କମ୍ପ୍ଲିମେଣ୍ଟ ନେବି ଷ୍ଟୁଡେଣ୍ଟସ୍, ତାହେଲେ ଏଟା ହେଇଯିବ they are students. ତାପରେ ମାଇ ସିଷ୍ଟର, ଏଟା ମାଇ ସିଷ୍ଟର ସବଜେକ୍ଟ, ତାହେଲେ ମାଇ ସିଷ୍ଟର ସିଙ୍ଗୁଲାର ଅଛି, ତାମାନେ ମୁଁ ଭାର୍ବ ନେବି is. My sister is a student. ମୋ ଭଉଣୀ ଜଣେ ଛାତ୍ର ଅଛି। My sister and I, my sister and I, ଏଠି ସବଜେକ୍ଟ ମୋର ପ୍ଲୁରାଲ୍ ହେଇଗଲା। ଯଦି ମୋର ସବଜେକ୍ଟଟି ପ୍ଲୁରାଲ୍ ହେଇଗଲା, ତାମାନେ ମୁଁ କ'ଣ କରିବି? ଏଠି ଆଣିବି are plural. Okay, my sister and I are, ଏଠି କ'ଣ ଦେବି? ଷ୍ଟୁଡେଣ୍ଟସ୍, କାହିଁକିନା ଏଇଟା ପ୍ଲୁରାଲ୍ ସେନ୍ସକୁ ଏକ୍ସପ୍ରେସ୍ କରୁଛି। ଏଇଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, my sister and I are students. ତାପରେ ଆମେ କରିବୁ ଆକ୍ଟିଭିଟି 2। ଦେଖନ୍ତୁ, ଆକ୍ଟିଭିଟି 2ରେ ଲେଖାଯାଇଛି, identify the auxiliary verbs and main verbs in the following dialogue. Circle the auxiliary verb and underline the main verb. ତାମାନେ ତଳେ ଯେଉଁ ଡାଇଲଗ୍ ଦିଆଯାଇଛି, ଏ ଡାଇଲଗ୍ ଭିତରେ ଆମର କିଛି ଅକ୍ସିଲେରୀ ଭାର୍ବ ଅଛି, କିଛି ଆମର ମେନ୍ ଭାର୍ବ ଅଛି। ଆମେ କ'ଣ କରିବୁ ନା ଅକ୍ସିଲେରୀ ଭାର୍ବକୁ ଆମେ ସର୍କଲ୍ କରିବୁ ଆଉ ତାପରେ ଯେଉଁ ମେନ୍ ଭାର୍ବ ରହିଲା, ଆମେ ତାକୁ ଅଣ୍ଡରଲାଇନ୍ କରିବୁ। ଓକେ, ଆମେ ଜାଣିଛୁ ମେନ୍ ଭାର୍ବ କ'ଣ। ମେନ୍ ଭାର୍ବ ମାନେ ହେଉଛି ଯେଉଁଟାକି ମେନ୍ ଆକ୍ସନ୍ କରୁଥିବ। ଓକେ, ଆଉ ଅକ୍ସିଲେରୀ ଭାର୍ବ କ'ଣ ନା ଅକ୍ସିଲେରୀ ଭାର୍ବ ମାନେ ହେଉଛି ଯେଉଁଟାକି ମେନ୍ ଭାର୍ବ ପୂର୍ବରେ ଥାଇକି ଆମର ମେନ୍ ଭାର୍ବକୁ ସେ କିଛି ସପୋର୍ଟ କରୁଥିବ, ଯେ ଆକ୍ସନ୍ ତ ହେଉଛି, ଆକ୍ସନ୍ଟା କେତେବେଳେ ହେଉଛି, କେଉଁ ସମୟରେ ହେଉଛି, କେତେ ହେଇଛି, ଏସବୁକୁ ଯିଏ ଏକ୍ସପ୍ରେସ୍ କରେ, ଆମେ ତାକୁ କହୁଛୁ ଅକ୍ସିଲେରୀ ଭାର୍ବ। ଇଏ ଅକ୍ସିଲେରୀ ଭାର୍ବ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଅକ୍ସିଲେରୀ ଭାର୍ବ ଉପରେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲିଙ୍କ ମାଧ୍ୟମରେ ଭିଡ଼ିଓ ଦେଖିପାରିବେ ଏବଂ ଆପଣଙ୍କର କନସେପ୍ଟ କ୍ଲିୟର କରିପାରିବେ। ଓକେ, ଏଇଠି ମୁଁ ଆପଣଙ୍କୁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣମାନେ ଯାଉଛନ୍ତି ଡକ୍ଟର ପାଖକୁ ଆପଣଙ୍କର ଟ୍ରିଟମେଣ୍ଟ ପାଇଁ। ଡକ୍ଟର ଯାହା ଆପଣଙ୍କୁ ଆଡ଼ଭାଇସ୍ କରିବେ, ଆପଣ ଯଦି ସେ ଆଡ଼ଭାଇସ୍କୁ ଫଲୋ କରିବେ, ତାହେଲେ ଆପଣଙ୍କ ରୋଗଟା ଭଲ ହେଇପାରିବ। ଯଦି ଆପଣ ତାଙ୍କ ଆଡ଼ଭାଇସ୍କୁ ଫଲୋ କରିବେ ନାହିଁ, ତାହେଲେ ଆପଣଙ୍କର ରୋଗ ଠିକ୍ ହେଇପାରିବ ନାହିଁ। ତେଣୁକରି ଏଠି ମୁଁ ଆକ୍ଟିଭିଟି କଲାବେଳେ ଯାହା ଯାହା ଦରକାର ମୁଁ ଆପଣଙ୍କୁ ଆଡ଼ଭାଇସ୍ କରୁଛି ଆଉ ଆଡ଼ଭାଇସ୍ ଉପରେ ବେସ୍ କରିକି ମୁଁ ଭିଡ଼ିଓ ବିଷୟରେ କହୁଛି। ଆପଣ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ଗ୍ରାମର ଉପରେ ଫୁଲ୍ କନସେପ୍ଟ ଆସିପାରିବ ଏବଂ ଆପଣ ସଠିକ୍ ଭାବରେ ଗ୍ରାମର ବୁଝିବେ ଏବଂ ଗ୍ରାମରକୁ ଏବଂ ଇଂଲିଶ ଲେଖିପାରିବେ। ଆପଣ ସଠିକ୍ ଭାବରେ ଗ୍ରାମାରକୁ ବୁଝିପାରିବେ ଏବଂ କରେକ୍ଟ ସେଣ୍ଟେନ୍ସ ଲେଖିପାରିବେ। ଓକେ, ଦେଖନ୍ତୁ, Maggie came to say goodbye. She was dressed in black. Maggi good bye କହିବାକୁ ଆସିଲା, ସେ ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲା। ଦେଖନ୍ତୁ, Maggie came to say goodbye. Maggie good bye କହିବାକୁ ଆସିଲା, ଏଇଟା ହେଉଛି ମୋର ମେନ୍ ଭାର୍ବ। ଓକେ, ମୁଁ ୟା ତଳେ ଅଣ୍ଡରଲାଇନ୍ କରିଦେଲି। ଏଇ ଯେଉଁ ଟୁ ସେ ଲେଖା ହେଇଛି, ଏଇଟା ସେ ହେଉଛି, ଏଇଟା ମୋର ହେଉଛି ନନ୍ ଫାଇନାଇଟ୍ ଭାର୍ବ। ଓକେ, ଆମେ ଯେହେତୁ ମେନ୍ ଭାର୍ବ ଉପରେ ଫୋକସ୍ କରୁଛୁ, ତାମାନେ ମୁଁ କେମ୍ ତଳେ ଅଣ୍ଡରଲାଇନ୍ କରିଛି।
ଓକେ, ଏ ନନ୍ ଫାଇନାଇଟ୍ ଭାର୍ବକୁ ମୁଁ ଛାଡ଼ି ଦେଇଛି। She was dressed in black. She was dressed, ଇଏ ୱାଜ୍ ହେଉଛି ମୋର ଅକ୍ସିଲେରୀ ଭାର୍ବ, ତେଣୁ ମୁଁ ୟାକୁ ଗୋଲ କରିଦେଲି। ଆଉ ଡ୍ରେସ୍ଡ, ସେ ପିନ୍ଧିଥିଲା, ଏଇଟା ମୋର ମେନ୍ ଭାର୍ବ, ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ତାପରେ ଦେଖନ୍ତୁ, ମୀନା, "Are you leaving today?" କ'ଣ ଆଜି ତୁମେ ଚାଲି ଯାଉଛ? ତାମାନେ ଏଠି ଆର୍, ଇଏ ଆର୍ ହେଲା ମୋର ଅକ୍ସିଲେରୀ ଭାର୍ବ। ଓକେ, ତା ଚାରିପାଖରେ ମୁଁ ଗୋଲ ବୁଲେଇଦେଲି। ଲିଭିଂ ହେଉଛି ମୋର ମେନ୍ ଭାର୍ବ, ୟା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ଓକେ, ତାପରେ Maggie, "Yes, today is the day of my departure. Yes, today is the day of my departure." ଦେଖନ୍ତୁ, ଏଠି is ଲେଖାଯାଇଛି। ଏ is ହେଉଛି ମୋର ଅକ୍ସିଲେରୀ ଭାର୍ବ, କିନ୍ତୁ ଏଠାରେ ମୋର ମେନ୍ ଭାର୍ବ ରୂପରେ ୟୁଜ୍ କରାଯାଇଛି। ଓକେ, ମୀନା କହୁଛି, "How long will it take to reach your country?" ତୁମ କଣ୍ଟ୍ରିରେ ପହଞ୍ଚିବାକୁ କେତେ ଦିନ ଲାଗିବ? ତାମାନେ ଏଇ ଯେଉଁ ଲେଖା ହେଇଛି will, ଏଇଟା will ହେଉଛି ମୋର ଅକ୍ସିଲେରୀ ଭାର୍ବ, ଏଇଟା କୁହନ୍ତି ମୋଡାଲ ଅକ୍ସିଲେରୀ। ତାପରେ ଟେକ୍, ଏଇଟା ହେଉଛି ମୋର main verb. Okay, to reach, ଏଇଟା ହେଉଛି ମୋର ନନ୍ ଫାଇନାଇଟ୍ ଭାର୍ବ, ୟାକୁ ମୁଁ ଛାଡ଼ିଦେବି, କାହିଁକି ନା ମୁଁ ମେନ୍ ଭାର୍ବ, ଅକ୍ସିଲେରୀ ଭାର୍ବ ଉପରେ ଫୋକସ୍ କରୁଛି। ଯେହେତୁ ମୋର ଏଇଟା ହେଲା ଅକ୍ସିଲେରୀ ଭାର୍ବ, ମୁଁ ୟା ଚାରିପାଖରେ ଗୋଲ ବୁଲେଇଦେବି। ଆଉ ଏ ଟେକ୍, ଏଇଟା ହେଉଛି ମେନ୍ ଭାର୍ବ, ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। Which part of the country do you live in? ତାମାନେ do, ଏଇଟା ହେଉଛି ମୋର ଅକ୍ସିଲେରୀ ଭାର୍ବ, ତା ଚାରିପାଖରେ ମୁଁ ଗୋଲ ବୁଲେଇଦେଲି। ଇଏ ଲିଭ୍ ହେଉଛି ମୋର ମେନ୍ ଭାର୍ବ, ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି, ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। Maggie, "I do not know exactly where I am posted until I arrive there." I don't know exactly, I don't know, A do ହେଉଛି ମୋର ଅକ୍ସିଲେରୀ ଭାର୍ବ, ଏ ଚାରିପାଖରେ ମୁଁ ଗୋଲ ବୁଲେଇଦେଲି। ଏ ନୋ ହେଉଛି ମୋର ମେନ୍ ଭାର୍ବ। ଓକେ, ମୁଁ ଜାଣୁନାହିଁ exactly where I am posted, ଇଏ ଏମ୍ ହେଉଛି ମୋର ଅକ୍ସିଲେରୀ ଭାର୍ବ, ତା ଚାରିପାଖରେ ମୁଁ ଗୋଲ ବୁଲେଇଦେଲି। ଏ ପୋଷ୍ଟେଡ୍ ହେଉଛି ମେନ୍ ଭାର୍ବ, ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। Okay, until I arrive there, ଏଇଟା ଏରାଇଭ୍ ହେଉଛି ମୋର ମେନ୍ ଭାର୍ବ, ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ତାପରେ ଆମେ କରିବୁ ଆକ୍ଟିଭିଟି 3। ଦେଖନ୍ତୁ, ଆକ୍ଟିଭିଟି 3ରେ ଲେଖା ହେଇଛି, "Now let's play a game. Look at the following sentences." ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗେମ୍ ଖେଳିବା। ଏ ତଳେ ଏ ସେଣ୍ଟେନ୍ସ ସବୁ ଦିଆଯାଇଛି, ୟାକୁ ଦେଖ। ତାହେଲେ ଗେମ୍ ଖେଳିବା, କାହା ମାଧ୍ୟମରେ ଗେମ୍ ଖେଳିବା? ଆମେ ଏ ସେଣ୍ଟେନ୍ସରେ ଯେଉଁ ଅକ୍ସିଲାରୀ ଭାର୍ବ, ମେନ୍ ଭାର୍ବ ଦିଆଯାଇଛି, ଆମେ ଏଇ ଭାର୍ବକୁ ନେଇକି ଆମେ ଗୋଟେ ଗେମ୍ ଖେଳିବା। ଓକେ, ଯେ ଅକ୍ସିଲାରୀ ଭାର୍ବ କେଉଁଟା ଅଛି, ମେନ୍ ଭାର୍ବ କେଉଁଟା ଅଛି, ଯଦି ଏଇଟା ଅକ୍ସିଲାରୀ ଭାର୍ବ, ଏଇଟା କେଉଁ ଅକ୍ସିଲାରୀକୁ ବେସ୍ କରୁଛି, ପ୍ରାଇମେରୀ କି ମଡାଲ? ଯଦି ଏଇଟା ମେନ୍ ଭାର୍ବ, ଏଇଟା କେଉଁ ରୂପରେ ଲେଖାଯାଇଛି, ଫାର୍ଷ୍ଟ ଫର୍ମ କି ସେକେଣ୍ଡ ଫର୍ମ କି ଥାର୍ଡ଼ ଫର୍ମ? ତାହେଲେ ଏଇଟା ଗୋଟେ ପ୍ରକାର ଆମର ହେଉଛି ଗେମ୍। ଓକେ, ଦେଖିବା ବର୍ତ୍ତମାନ। ଏରେ ଲେଖା ହେଇଛି, "He may write the essay." ସେ ଏସେ ଲେଖିପାରେ। ଓକେ, ଏ ସେଣ୍ଟେନ୍ସକୁ ମାର୍କ କରନ୍ତୁ। ଏଇ ଯେଉଁ ଲେଖାଯାଇଛି ମେ, ଏ ମେ ହେଉଛି ମୋର ଅକ୍ସିଲାରୀ ଭାର୍ବ। ଏଇଟା କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି? ଏଇଟା ହେଉଛି ମୋଡାଲ ଅକ୍ସିଲାରୀ। ତାପରେ ଲେଖା ହେଇଛି ରାଇଟ୍, ଏ ରାଇଟ୍ ହେଉଛି ମୋର ମେନ୍ ଭାର୍ବ। ଓକେ, ତାପରେ "He has written the essay." ସେ ଏସେ ଲେଖିଛି। ଓକେ, ତା ଏଇ ଯେଉଁ ହ୍ୟାଜ୍ ରିଟିନ୍ ଲେଖାଯାଇଛି, ଇଏ ଆକ୍ସନ୍ଟା କମ୍ପ୍ଲିଟ୍ ହେଇଯାଇଛି ବୋଲି ଇଣ୍ଡିକେଟ୍ କରୁଛି। ତାହେଲେ ଏଇ ଯେଉଁ ଆକ୍ସନ୍ଟା କମ୍ପ୍ଲିଟ୍ ହେଇଯାଇଛି, କିଏ ୟାକୁ ଇଣ୍ଡିକେଟ୍ କଲା ନା ହ୍ୟାଜ୍। ଯେହେତୁ ହ୍ୟାଜ୍ ଆମର ଇଏ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି ବୋଲି ଇଣ୍ଡିକେଟ୍ କରୁଛି, ତାମାନେ ଇଏ ହେଲା ମୋର ଅକ୍ସିଲାରୀ, ଇଏ ହେଲା ମୋର main verb. Okay, "He is writing the essay." ସେ ଏସେ ଲେଖୁଛି। Is ହେଲା ମୋର ଅକ୍ସିଲାରୀ, ରାଇଟିଂ ହେଲା ମୋର main verb. Okay, "The essay is written." The essay is written, is ହେଲା ମୋର ଅକ୍ସିଲାରୀ ଭାର୍ବ, ରିଟିନ୍ ହେଲା ମୋର ମେନ୍ ଭାର୍ବ। ତଳେ ଦେଖନ୍ତୁ ଲେଖା ହେଇଛି, "Underline the main verb MV and circle the auxiliary AUX. What do you find?" ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଲେଖାଯାଇଛି, ଆମେ ଏ ସେଣ୍ଟେନ୍ସରେ ମେନ୍ ଭାର୍ବକୁ ଅଣ୍ଡରଲାଇନ୍ କରିବୁ ଆଉ ତାପରେ ଅକ୍ସିଲାରୀ ଭାର୍ବକୁ କ'ଣ କରିବୁ ନା ତା ଚାରିପାଖରେ ଆମେ ଗୋଲ ବୁଲେଇବୁ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ମେ, ଏଇଟା ହେଉଛି ଅକ୍ସିଲାରୀ, ତାମାନେ ୟା ଚାରିପାଖରେ ଗୋଲ ବୁଲେଇଲି। ରାଇଟ୍, ଏଇଟା ହେଉଛି ମେନ୍ ଭାର୍ବ, ୟା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ହ୍ୟାଜ୍ ରିଟିନ୍, ଏଇଟା ହେଉଛି ମୋର ଅକ୍ସିଲାରୀ, ଗୋଲ ବୁଲେଇଦେଲି। ରିଟିନ୍, ଏଇଟା ହେଉଛି ମେନ୍ ଭାର୍ବ, ଅଣ୍ଡରଲାଇନ୍ କରିଦେଲି। Is writing, ଏଇଟା ହେଉଛି ଅକ୍ସିଲାରୀ, ଗୋଲ ବୁଲେଇଦେଲି। ଏଇଟା ରାଇଟିଂ, ଏଇଟା ମେନ୍ ଭାର୍ବ, ଅଣ୍ଡରଲାଇନ୍ କରିଦେଲି। Is, ଏଇଟା ଅକ୍ସିଲାରୀ ଭାର୍ବ, ଏଇଟା ଗୋଲ କରିଦେଲି। ଏଇଟା ମେନ୍ ଭାର୍ବ, ତା ତଳେ ଅଣ୍ଡରଲାଇନ୍ କରିଦେଲି। ଓକେ, ଏଠି ଯେ ଲେଖାଯାଇଛି, ଏଠି କହୁଛି ଏରେ କ'ଣ କ'ଣ ଅଛି ନା ଅକ୍ସିଲାରୀ ପ୍ଲସ୍ ମେନ୍ ଭାର୍ବ ଅଛି। ଏଇଟା ହେଲା ଅକ୍ସିଲାରୀ, ଏଇଟା ହେଲା ମେନ୍ ଭାର୍ବ। ବିରେ କ'ଣ ଅଛି? ଅକ୍ସିଲାରୀ ପ୍ଲସ୍ ମେନ୍ ଭାର୍ବ। ଏଇଟା ଲେଖା ହେଇଛି ଇଏନ୍। ଇଏନ୍ ମାନେ ହେଉଛି ଆମର ଅକ୍ସିଲାରୀ ଭାର୍ବ ଅଛି, ତାପରେ ମେନ୍ ଭାର୍ବଟା ଆମର ଇଏନ୍ ମାନେ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଅଛି। ତାପରେ ଦେଖନ୍ତୁ, ସିରେ କହୁଛି auxiliary plus main verb ING। ତାମାନେ ସିରେ ଆମର ଅକ୍ସିଲାରୀ ଭାର୍ବ ଅଛି, ତାପରେ ଭାର୍ବଟା ଆମର ING ଫର୍ମରେ ଅଛି। ତାପରେ ଡିରେ ହେଉଛି Auxiliary plus MV EN form. ତାମାନେ ଡିରେ ଆମର ଅକ୍ସିଲାରୀ ଭାର୍ବ ଅଛି, ତାପରେ ଆମର main verb EN form. EN form ମାନେ ହେଉଛି ପାର୍ଟିସିପୁଲ୍ ଫର୍ମରେ ଅଛି। ଓକେ, ତାପରେ ଦେଖନ୍ତୁ, we will learn about the ING and EN form of verb later. ତାମାନେ ପରେ ଆମେ ING form of verb ଅର୍ଥାତ୍ ପ୍ରୋଗ୍ରେସିଭ୍ ଫର୍ମ ଅଫ୍ ଭାର୍ବ, ତାପରେ EN form of verb ଅର୍ଥାତ୍ past participle form of verb ବିଷୟରେ ଆମେ ପରେ ପଢ଼ିବୁ। ପରେ କେଉଁଠି ପଢ଼ିବୁ? ଆମେ ଯେ ନେକ୍ସଟ ଚାପ୍ଟରରେ ଟେନ୍ସ ବିଷୟରେ ପଢ଼ିବୁ, ଆମେ ସେଇଥିରେ ପ୍ରୋଗ୍ରେସିଭ୍ କ'ଣ, ତାପରେ ପାଷ୍ଟ ପାର୍ଟିସିପୁଲ୍ ଭାର୍ବ କ'ଣ, ଆମେ ସେଇଟା ପଢ଼ିବୁ। Now you will write sentences for the following combination. ତଳେ ଯେଉଁ କମ୍ବିନେସନ୍ ଦିଆଯାଇଛି, ଆମେ ସେଇ କମ୍ବିନେସନ୍କୁ ବେସ୍ କରିକି ଆମେ ସେଣ୍ଟେନ୍ସ ଲେଖିବୁ। ତାହେଲେ କମ୍ବିନେସନ୍ ମାନେ କ'ଣ? ଦେଖନ୍ତୁ, ଉପରେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଲେଖାଯାଇଥିଲା, he may write the essay, he has written the essay, he is writing the essay, the essay is written. ଦେଖନ୍ତୁ, ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟିଏ ଅକ୍ସିଲାରୀ, ଗୋଟିଏ ମେନ୍ ଭାର୍ବ, ଗୋଟିଏ ଅକ୍ସିଲାରୀ, ଗୋଟିଏ ମେନ୍ ଭାର୍ବ ଥିଲା। ବର୍ତ୍ତମାନ ଆମେ କ'ଣ କରିବୁ? ଏଇ ଯେଉଁ କମ୍ବାଇନ୍ କରିବୁ, ଅର୍ଥାତ୍ ଗୋଟିଏରୁ ଅଧିକ ଅକ୍ସିଲାରୀକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବୁ। ୟା ପୂର୍ବରୁ ମୁଁ କହିଥିଲି, ଆମର ଯେଉଁ ଅକ୍ସିଲାରୀ ଭାର୍ବ ରହିଲା, ସେଇଟା ଆମର ସିଙ୍ଗିଲ୍ ୱାର୍ଡ଼ ହେଇପାରେ କି ମୋର୍ ଦେନ୍ ୱାନ୍ ୱାର୍ଡ଼ ହେଇପାରେ। ଓକେ, ତାମାନେ ବର୍ତ୍ତମାନ ସେ ଯେଉଁ କହୁଛି କମ୍ବାଇନ୍ କରିବା, ତାମାନେ ଉପରେ ଥିଲା ଗୋଟେ ଅକ୍ସିଲାରୀ, ଆମେ କମ୍ବାଇନ୍ କଲେ ଆମର ଦୁଇଟା ଅକ୍ସିଲାରୀକୁ ନେଇକି ଆଉ ମେନ୍ ଭାର୍ବକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବା। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆମର more than one auxiliary verb ଆସେ, ଫାଷ୍ଟ ଆମର ଆସିବ ମୋଡାଲ୍ ଅକ୍ସିଲାରୀ, ତାପରେ ଆସିବ ଆମର ପ୍ରାଇମେରୀ ଅକ୍ସିଲାରୀ। ମୋଡାଲ୍ ଅକ୍ସିଲାରୀ ମାନେ ହେଉଛି ଆମର ମେ ଥିବ, କେନ୍ ଥିବ, ୱିଲ୍ ଥିବ, ସେଲ୍ ଥିବ, ସେଇଟା ଅକ୍ସିଲାରୀ ରୂପରେ ଫାଷ୍ଟ ଆସିବ। ତାପରେ ଆମର ଆସିବ ପ୍ରାଇମେରୀ ଅକ୍ସିଲାରୀ, ସେଟା ବି ଭାର୍ବ ହଉ କି ଆମର have ଭାର୍ବ ହଉ। ଓକେ, ବର୍ତ୍ତମାନ ଆମେ କମ୍ବିନେସନ୍ କରି ଦେଖେଇବୁ ଯେ କିପରି ଭାବରେ ମୋର୍ ଦେନ୍ ୱାନ୍ ଅକ୍ସିଲାରୀକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବୁ। ଦେଖନ୍ତୁ, ଏଠି ଲେଖା ହେଇଛି ଏ ବି, ତାମାନେ ଏ ଆଉ ବି, ଏଠି ଏ ଆଉ ବି ଏ ଦୁଇଟାକୁ ନେଇକି ଏଠି ସେଣ୍ଟେନ୍ସ କମ୍ବାଇନ୍ କରାଯାଇଛି। ଦେଖନ୍ତୁ, ଏରେ ଲେଖାଯାଇଛି "He may write the essay." ବିରେ ଲେଖାଯାଇଛି "He has written the essay." ସେ ଏସେ ଲେଖିପାରେ, ସେ ଏସେ ଲେଖିଛି। ଓକେ, ତାମାନେ ହି ସବଜେକ୍ଟ ମୋର ଫାଷ୍ଟ ଆସିବ, ତାପରେ ମୋର ଆସିବ ଅକ୍ସିଲାରୀ। ତାହେଲେ ପ୍ରଥମେ ମୁଁ କହିଥିଲି ମୋର ଆସିବ ମଡାଲ ଅକ୍ସିଲାରୀ। ତାହେଲେ ମଡାଲ ଅକ୍ସିଲାରୀ କିଏ ନା ମେ, ତାମାନେ ହି ମେ। ତାପରେ ସେକେଣ୍ଡ ଅକ୍ସିଲାରୀ କିଏ? ହ୍ୟାଜ୍। ଏଇଟା ହ୍ୟାଜ୍ ହେଉଛି ମୋର ବେସ୍ ଫର୍ମ ଭାର୍ବ ହ୍ୟାଭ୍ର ଗୋଟିଏ ଫର୍ମ। ଆମେ ଜାଣିଛୁ, ପ୍ରଥମ ଭାର୍ବ ଚାଲିଗଲା ପରେ ଆମର ତା ପରବର୍ତ୍ତୀ ଭାର୍ବ ଗୁଡ଼ିକ ବେସ୍ ଫର୍ମରେ ଆସେ। ତାମାନେ ମେ ପରେ ଆମର ହ୍ୟାଜ୍ର ବେସ୍ ଫର୍ମ କିଏ ଆସିଲା? Have. May have, ତାପରେ ଯାହା ଥିଲା ମୁଁ ସେଇଆ ଲେଖିଦେବି, ରିଟିନ୍ ଦ ଏସେ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା "He may have written the essay." ଏଠି ଆସିଲା "He may have written the essay." ତାପରେ ଦେଖନ୍ତୁ, ଏ ଆଉ ସିକୁ ଆମେ କମ୍ବାଇନ୍ କରିବୁ। ଏ ସିକୁ କେମିତି କମ୍ବାଇନ୍ କରିବୁ? ଏରେ ଲେଖାଯାଇଛି "He may write the essay." ସିରେ ଲେଖାଯାଇଛି "He is writing the essay." ତାମାନେ ଏଠି ମୋର ଗୋଟେ ଅକ୍ସିଲାରୀ ଅଛି ମେ, ମଡାଲ ଅକ୍ସିଲାରୀ। ତାପରେ ଏଠି ମୋର ଅଛି ଇଜ୍, ଏଟା ହେଉଛି ମୋର ପ୍ରାଇମେରୀ ଅକ୍ସିଲାରୀ। ଫାଷ୍ଟ ଆମେ କ'ଣ ଲେଖିବୁ ନା ମୋଡାଲ ଅକ୍ସିଲାରୀ ଲେଖିବୁ। ଏଠି ମୋଡାଲ ଅକ୍ସିଲାରୀ କିଏ ନା ମେ। ତାମାନେ ହି ସବଜେକ୍ଟ ରହିବ, ତାପରେ ମେ ସେମିତି ମେ ରହିବ। ଏଇ ଯେଉଁ ଇଜ୍ ଆସିଲା, ଏଇଟା ଇଜ୍ ହେଉଛି ମୋର ବି ଭାର୍ବ। ଓକେ, ମେ ପରେ ଆମର ଇଜ୍ ଲେଖାଯାଏ ନାହିଁ। ଏଇଟା ଇଜ୍ ହେଉଛି ମୋର ବି ଭାର୍ବର ଗୋଟେ ଫର୍ମ। ତେଣୁ ମୁଁ ଏଠି ବି ଲେଖିବି। ହି ମେ ବି, ଏ ଯେଉଁ ରାଇଟିଂ ଥିଲା ସେମିତି ରାଇଟିଂ ରହିବ, ତାପରେ ଦ ଏସେ ସେମିତି ରହିବ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "He may be writing the essay." ତାମାନେ ମୁଁ ଏଠି ଲେଖିବି "He may be writing the essay." ତାପରେ ଆମେ କରିବୁ ବି ସି କମ୍ବିନେସନ୍। ଦେଖନ୍ତୁ, ବିରେ ଆଉ ସିରେ କ'ଣ ଲେଖାଯାଇଛି। ଏଠି ସବଜେକ୍ଟ ଅଛି ମୋର ହି। ଦେଖନ୍ତୁ, ବିରେ ଲେଖାଯାଇଛି "He has written the essay." ସିରେ ଲେଖାଯାଇଛି "He is writing the essay." ତାମାନେ ସବଜେକ୍ଟ ମୋର ହି ସେମିତି ରହିବ, ହ୍ୟାଜ୍ ରିଟିନ୍ ଦ ଏସେ, ଏଠି ରହିଛି is writing ଦ ଏସେ। ତାମାନେ ହ୍ୟାଜ୍, ମୁଁ ସେମିତି ହ୍ୟାଜ୍ ଲେଖିବି ଫାଷ୍ଟ ଅକ୍ସିଲାରୀ। ତାପରେ ଯେଉଁ ଇଜ୍ ଲେଖାଯାଇଛି, ଏଟା ଇଜ୍ ହେଉଛି ମୋର ବି ଭାର୍ବର ଗୋଟେ ରୂପ। ମୁଁ ଏ ବି ଭାର୍ବକୁ କରିଦେବି ବିନ୍। ତାମାନେ ଏଟା ହେଇଯିବ ହ୍ୟାଜ୍ ବିନ୍, ତାପରେ ରାଇଟିଂ ଦ ଏସେ। ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "He has been writing the essay." ତାମାନେ ଏଠି ମୁଁ ଲେଖିବି "He has been writing the essay." ତାପରେ ଆମେ କରିବୁ ଏ ଡି କମ୍ବିନେସନ୍। ତାମାନେ ଏ ଆଉ ଡିକୁ ଆମେ କମ୍ବାଇନ୍ କରିବୁ। ଫାଷ୍ଟ ସବଜେକ୍ଟ ଲେଖାଯାଇଛି ଏସେ। ତାପରେ ଦେଖନ୍ତୁ, ଏରେ ଲେଖାଯାଇଛି "He may write the essay." ଡିରେ ଲେଖାଯାଇଛି "The essay is written." ତାମାନେ ଫାଷ୍ଟ ମୁଁ କ'ଣ ଲେଖିବି? ଦ ଏସେ ଲେଖିବି। ତାହେଲେ ଏସେ ମୋର ରହିଲା। ତାହେଲେ ଏରେ ଅକ୍ସିଲାରୀ ରହିଲା ମୋର ମେ, ଡିରେ ଅକ୍ଜିଲେରୀ ମୋର ରହିଲା ଇଜ୍। ଏଟା ହେଉଛି ମୋଡାଲ, ଏଟା ହେଉଛି ମୋର ପ୍ରାଇମେରୀ। ଓକେ, ଆମେ ଜାଣିଛୁ ଫାଷ୍ଟ ଆସିବ ମୋଡାଲ ଅକ୍ଜିଲେରୀ। ତାମାନେ ଏସେ ପରେ ମୁଁ କ'ଣ ଲେଖିବି ନା ମେ ଲେଖିବି। ମେ ଲେଖିଲା ପରେ ତାପରେ ଇଜ୍ ଲେଖିବି। ତାପରେ ମେ ପରେ ଆମର ଇଜ୍ ଆସିବ ନାହିଁ। ଇଜ୍ ହେଉଛି ମୋର ବି ଭାର୍ବର ଗୋଟେ ଫର୍ମ। ତାମାନେ ଇଜ୍ ବଦଳରେ ମୁଁ ଲେଖିବି ବି। ତାମାନେ ଏଇଟା ହେଇଯିବ ଏସେ ମେ ବି। ତାପରେ ଯାହା ଥିଲା ରିଟିନ୍, ସେମିତି ଲେଖାଯିବ ରିଟିନ୍। ତାହେଲେ ଏଇଟା ହେଇଯିବ "The essay may be written." ଏଠି ମୁଁ ଲେଖିବି "The essay may be written." ତାପରେ ଆମେ ଦେଖିବୁ BD combination. ଏ BD କମ୍ବିନେସନ୍ରେ ମୋର ସବଜେକ୍ଟ ଲେଖାଯାଇଛି ଦ ଏସେ। ବିରେ ଲେଖାଯାଇଛି "He has written the essay." ଡିରେ ଲେଖାଯାଇଛି "The essay is written." First ଆମର କ'ଣ ଆସିବ? ଦ ଏସେ ଆସିବ। ଏସେ ପରେ ମୋର ଏଠି ଅଛି ହ୍ୟାଜ୍, ଏଟା ହେଉଛି ପ୍ରାଇମେରୀ ଅକ୍ଜିଲେରୀ। ଏଠି ଅଛି ଇଜ୍, ଏଟା ହେଉଛି ମୋର ପ୍ରାଇମେରୀ ଅକ୍ଜିଲେରୀ। ତାମାନେ ଏ ଦୁଇଟା ସେଣ୍ଟେନ୍ସରେ ଆମର ଦୁଇଟା ପ୍ରାଇମେରୀ ଅକ୍ଜିଲେରୀ ଅଛି। ଯଦି ମୋର ଦୁଇଟା ପ୍ରାଇମେରୀ ଅକ୍ଜିଲେରୀ ଆସେ, ତାହେଲେ ମୁଁ ଫାଷ୍ଟ ଲେଖିବି have verb. Okay, have ଭାର୍ବର ହ୍ୟାଜ୍ ହେଉଛି ଗୋଟେ ରୂପ, ତାମାନେ ମୁଁ ଲେଖିବି ହ୍ୟାଜ୍। ହ୍ୟାଜ୍ ପରେ ଇଏ ଆସିଲା is. Has ପରେ ଆମର ଇଜ୍ ଲେଖାଯିବ ନାହିଁ। ତାହେଲେ ଇଜ୍ ହେଉଛି ମୋର ବି ଭାର୍ବର ଗୋଟିଏ ରୂପ। ଯେହେତୁ ଏଠି ରିଟିନ୍ ଲେଖାଯାଇଛି, ତାମାନେ ମୁଁ ଏ ବି ଭାର୍ବକୁ କରିଦେବି ବିନ୍। ଏଟା ହେଇଯିବ "The essay has been written." Okay, ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ। ତାପରେ ଆମେ କରିବୁ CD combination. ଏ CD କମ୍ବିନେସନ୍ରେ ଫାଷ୍ଟ ଲେଖାଯାଇଛି ଦ ଏସେ, ସିରେ ଲେଖାଯାଇଛି "He is writing the essay." ଡିରେ ଲେଖାଯାଇଛି "The essay is written." Okay, ଦେଖନ୍ତୁ, ଫାଷ୍ଟ ଆମେ ଲେଖିବୁ ଦ ଏସେ। ଏସେ ପରେ ଆମର ଦୁଇଟା ଅକ୍ଜିଲେରୀ ଅଛି ମୋର, is, ଉଭୟ ହେଉଛି ପ୍ରାଇମେରୀ ଅକ୍ଜିଲେରୀ। ଓକେ, ତାମାନେ ଫାଷ୍ଟ ମୁଁ ଇଜ୍ ଲେଖିବି ସେମିତି। ତାପରେ ସେକେଣ୍ଡ ଯେଉଁ ଇଜ୍ ଅଛି, ଏଟା ହେଉଛି ବି ଭାର୍ବର ଗୋଟିଏ ରୂପ। ଓକେ, ଏ ବି ଭାର୍ବର ରୂପକୁ ମୁଁ କ'ଣ କରିବି ନା ବିଙ୍ଗ କରିଦେବି। ଏଟା ମୋର ହେଇଯିବ "The essay is being written." ଏର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "The essay is being written." ତାପରେ କହୁଛି, "In each of these six sentences given above, there are two auxiliary verb before the main verb." Okay, ତାମାନେ ଉପରେ ଯେଉଁ ବର୍ତ୍ତମାନ ଆମେ କମ୍ବାଇନ୍ କରିକି ସେଣ୍ଟେନ୍ସ ଲେଖିଲୁ, ଏ ପ୍ରତ୍ୟେକ ସେଣ୍ଟେନ୍ସରେ ଆମର କ'ଣ ଥିଲା ନା ଦୁଇ ଦୁଇଟା ଆମର ଅକ୍ଜିଲେରୀ ଆମେ ଦେଇକି ସେଣ୍ଟେନ୍ସଟା ଲେଖିଛୁ। ଓକେ, ବର୍ତ୍ତମାନ ସେ କହୁଛି "Make the following combination." ପୁଣି ସେ କହୁଛି ତଳେ ଆଉ ଗୋଟେ କମ୍ବିନେସନ୍ ଆମେ କରିବୁ। ଏଠି ଲେଖା ହେଇଛି ଏ ବି ସି। ତାମାନେ ଏ ବି ସି, ଏରେ ଗୋଟେ ଅକ୍ଜିଲେରୀ, ବିରେ ଗୋଟେ ଅକ୍ଜିଲେରୀ, ସିରେ ଗୋଟେ ଅକ୍ଜିଲେରୀ। ଯଦି ଆମେ ଏ ବି ସି କରିବୁ, ତାମାନେ ତିନିଟା ଅକ୍ଜିଲେରୀ ଭାର୍ବକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବୁ। ଓକେ, କେମିତି ତିଆରି କରିବୁ? ଦେଖନ୍ତୁ, ଏ ବି ସିରେ କ'ଣ କ'ଣ ସବୁ ଲେଖାଯାଇଛି। ଏରେ ଲେଖାଯାଇଛି "He may write the essay." ବିରେ ଅଛି "He has written the essay." ସିରେ ଅଛି "He is writing the essay." ତାମାନେ ଏରେ ଅଛି ମୋଡାଲ ଅକ୍ଜିଲେରୀ ମେ, ବିରେ ଅଛି ପ୍ରାଇମେରୀ ଅକ୍ଜିଲେରୀ ହ୍ୟାଜ୍, ସିରେ ଅଛି ମୋର ପ୍ରାଇମେରୀ ଅକ୍ଜିଲେରୀ is. ତାମାନେ ଆମେ ଜାଣିଛୁ, ଯଦି ମୋର୍ ଦେନ୍ ୱାନ୍ ଅକ୍ଜିଲେରୀ ଆସେ, ତାହେଲେ ଫାଷ୍ଟ ଆମର କ'ଣ ଆସିବ ନା ମୋଡାଲ ଅକ୍ଜିଲେରୀ। ତାମାନେ ମୁଁ ଲେଖିବି ମୋଡାଲ ଅକ୍ଜିଲେରୀ ମେ। ମେ ପରେ ଆମର ଯେଉଁ ହ୍ୟାଜ୍ ଲେଖାଯାଇଛି, ଏ ହ୍ୟାଜ୍ ହେଉଛି ଆମର ହ୍ୟାଭ୍ ଭାର୍ବର ଗୋଟେ ଫର୍ମ। ତାମାନେ ମୁଁ ସେଠି ଲେଖିବି ହ୍ୟାଭ୍। ତାମାନେ ମେ have. May have ପରେ ଏଠି ଲେଖିଲା ଇଜ୍, ଏଟା ହେଉଛି ପ୍ରାଇମେରୀ ଅକ୍ଜିଲେରୀ। ମେ have ପରେ ଆମର ଇଜ୍, ଏଟା ହେଉଛି ବି ଭାର୍ବର ଗୋଟେ ରୂପ। ଏଟା ଇଜ୍ ଆସିବ ନାହିଁ। ବି ଭାର୍ବକୁ ଆମେ କରିବୁ ବିନ୍। ତାମାନେ ଏଟା ହେଇଯିବ ତିନିଟା ଅକ୍ଜିଲେରୀ, ମେ have been. ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "He may have been writing the essay." ଏଠି ଏ ବି ସିରେ କ'ଣ ଲେଖାଯିବ ନା "He may have been writing the essay." ତାପରେ ଦେଖନ୍ତୁ, ଏ ବି ଡି କମ୍ବିନେସନ୍ ଆମେ କରିବୁ। ଏ ବି ଡିରେ ତିନିଟା ଅକ୍ଜିଲେରୀକୁ ନେଇକି ଆମେ ସେଣ୍ଟେନ୍ସ ଲେଖିବୁ। ଏଠାରେ ଫାଷ୍ଟ ଲେଖାଯାଇଛି ଦ ଏସେ। ଓକେ, ଦେଖନ୍ତୁ, ଏରେ ଲେଖାଯାଇଛି ମେ, ବିରେ ଲେଖାଯାଇଛି ହ୍ୟାଜ୍, ଡିରେ ଲେଖାଯାଇଛି is. Okay, ତାମାନେ ଆମେ ଜାଣିଛୁ ପୁଣି ସେହିପରି ଭାବରେ ଫାଷ୍ଟ ଆମେ ମେ ଲେଖିବୁ। ମେ ପରେ ଇଏ ଆସିଲା ହ୍ୟାଜ୍। ହ୍ୟାଜ୍ ଲେଖାଯିବ ନାହିଁ, ୟାର ବେସ୍ ଫର୍ମ ହେଉଛି have. May have. May have ପରେ ଆମର ଆସିଲା is. Is ହେଉଛି ମୋର ବି ଭାର୍ବର ଗୋଟେ ରୂପ। ତାମାନେ ମେ have ପରେ ମୁଁ ତ ଇଜ୍ ଲେଖିବିନି। ଏ ଯେଉଁ ବି ଭାର୍ବର ଗୋଟେ ରୂପ ଥିଲା, ମୁଁ ବି ଭାର୍ବକୁ କରିଦେବି ବିନ୍। ଓକେ, ଏଟା ହେଇଯିବ ମେ have been, ତାପରେ ରିଟିନ୍। ଫାଷ୍ଟ ଆମର କ'ଣ ଥିଲା ନା ଏସେ ଥିଲା। ତାମାନେ "The essay may have been written." ଏଠି କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "The essay may have been written." ଏହିପରି ଭାବରେ ଆକ୍ଟିଭିଟି 3ରେ ଆମେ ସିଙ୍ଗିଲ୍ ଅକ୍ସିଲାରୀ ଭାର୍ବକୁ ବେସ୍ କରିକି ଆମେ ସେଣ୍ଟେନ୍ସ ଲେଖିଲୁ। ତାପରେ ଡବଲ୍ ଅକ୍ସିଲାରୀକୁ ବେସ୍ କରିକି ଆମେ ସେଣ୍ଟେନ୍ସ ଲେଖିଲୁ। ତାପରେ ଟ୍ରିପୁଲ୍ ଅକ୍ସିଲାରୀ ଭାର୍ବକୁ ବେସ୍ କରିକି ଆମେ ସେଣ୍ଟେନ୍ସ ଲେଖିଲୁ।
ଏହିପରି ଭାବରେ ଏ ଭାର୍ବ ଉପରେ ମୁଁ ଆକ୍ଟିଭିଟି 1, 2, 3 ଅପଲୋଡ଼ କରିଦେଲି। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଏଥିରେ ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। କାହିଁକିନା ଯେତେ ଭିଡ଼ିଓ ଆପଣ ଅନ୍ୟମାନଙ୍କୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ପିଲାମାନଙ୍କର ଥିବା ଡାଉଟ୍ କ୍ଲିୟର ହୋଇପାରିବ। Okay, thanks for watching.